ଯୁବ ଭୋଟ କାହା ପାଖକୁ ଯିବ? ମୋଦି, ନବୀନ ନା କଂଗ୍ରେସ? ଯୁବ ଭୋଟରଙ୍କ ଉପରେ ସବୁ ଦଳର ନଜର। 2024ରେ ରାଜ୍ୟରେ 13 ଲକ୍ଷ ନୂଆ ଭୋଟର। ଯୁବ ଭୋଟରଙ୍କ ସଂଖ୍ୟା 7,55,000। 2024 ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଏଥିରେ 7 ଲକ୍ଷରୁ ଅଧିକ ଯୁବ ଭୋଟର ଯୋଡ଼ି ହୋଇଛନ୍ତି, ଯେଉଁମାନେ ପ୍ରଥମ ଥର ନିଜର ମତାଧିକାର ସାବ୍ୟସ୍ତ କରିବେ। କୁହାଯାଉଛି, ଏମାନଙ୍କ ଭୋଟ ରାଜ୍ୟ ରାଜନୀତିରେ ନିର୍ଣ୍ଣାୟକ ହୋଇପାରେ, ଯାହାକୁ ନେଇ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ରାଜନୈତିକ ଦଳ। ତେଣୁ ଏହି ବର୍ଗର ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସବୁ ରାଜନୈତିକ ଦଳ। ଶାସକ ଦଳ ପକ୍ଷରୁ କଲେଜ କ୍ୟାମ୍ପସରେ ମାରାଥନ, ନୂଆ ଓ କାର୍ଯ୍ୟକ୍ରମ କରାଯାଉଛି। ସେପଟେ କେନ୍ଦ୍ର ସରକାର ଯୁବା ଭାରତ ସ୍କିମ୍ ଆଣିଲେଣି। କଲେଜ କ୍ୟାମ୍ପସରେ ମୋଦିଙ୍କ ସେଲ୍ଫି ପଏଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, କାରଣ ଦେଶରେ ହେଉଛନ୍ତି 40 କୋଟିରୁ ଯୁବ ଭୋଟର। ଏସବୁ ଭିତରେ ମୁଖ୍ୟ ନିର୍ବାଚନ କମିଶନ ଓଡ଼ିଶା ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ନୂଆ ଭୋଟର। 18ରୁ 19 ବର୍ଷର ଭୋଟରଙ୍କ ସଂଖ୍ୟା 7,54,946। ମୋଟ ଭୋଟରଙ୍କ ମଧ୍ୟରୁ 1,68,51,000 ପୁରୁଷ ସଂଖ୍ୟା, 1,63,82,000 ମହିଳା ଭୋଟର ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥର 7 ଲକ୍ଷରୁ ଅଧିକ ଯୁବ ଭୋଟର ଅଛନ୍ତି। ଅର୍ଥାତ୍ ଏମାନେ ପ୍ରଥମ ଥର 2024 ନିର୍ବାଚନରେ ମତଦାନ କରିବେ। ତେଣୁ ଏହି ନୂଆ ଭୋଟରଙ୍କୁ କାହାକୁ ଭରସା କରିବେ, ତା ଉପରେ ନଜର ରହିବ। ଏମାନଙ୍କ ପସନ୍ଦ ହିଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ସେପଟେ ବିଜେଡି କହୁଛି, ନବୀନ ପଟ୍ଟନାୟକଙ୍କ ସହ ଯୁବ ଭୋଟର ସବୁବେଳେ ରହିଛନ୍ତି। ସେପଟେ ବିଜେପି ମଧ୍ୟ ମୋଦିଙ୍କ ସହ ଯୁବ ଭୋଟର ରହିଥିବା ଦାବି କରୁଛି। ଅନ୍ୟପକ୍ଷରେ ଉଭୟ ବିଜେପି ଓ ବିଜେଡି ଯୁବବର୍ଗଙ୍କୁ ଉପେକ୍ଷା କରି ଆସୁଥିବାରୁ ଏବାରେ କଂଗ୍ରେସ ସହ ରହିଥିବା କଂଗ୍ରେସ କହିଛି। ତେବେ 2024 ସାଧାରଣ ନିର୍ବାଚନ ପାଇଁ ଗତ 3 ମାସ ହେଲା ଚାଲିଥିଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇସାରିଥିବା ବେଳେ କେବଳ ନିର୍ବାଚନକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।